ଆଜିକାଲି ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରୁଛନ୍ତି ସଜନା ଶାଗକୁ ଡେଲି କନଜ୍ୟୁମ୍ କରନ୍ତୁ, କାରଣ ସେଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଭରପୁର। Skin, liver, heart, weight loss ପାଇଁ ବହୁତ ହେଲ୍ପ କରୁଛି। ତେଣୁ ସଜନା ଶାଗକୁ ଆମେ ଯେକୌଣସି ଫର୍ମରେ ଡେଲି କନଜ୍ୟୁମ୍ କରିବା ଉଚିତ। ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସଜନା ଶାଗରେ ପରଟା। ସଜନା ଶାଗକୁ ଫ୍ରେଶ୍ ମୁଁ ଗଛରୁ ତୋଳିକି ଆଣିଛି। ତାକୁ ସଜନା ଶାଗକୁ ତା ଡେମ୍ଫରୁ ସବୁ ଏମିତି ବାହାର କରିଦେବେ, ଭଲ ଭାବରେ ଧୋଇଦେବେ, ଗୋଟେ ଜାଲିରେ ତାକୁ ଛାଣିଦେବେ। ମୁଁ ଏଇଟା ଗୋଟେ ଜାଲି ଉପରେ ତାକୁ ଧୋଇକି ରଖିଦେଇଛି, ପାଣି ସବୁ ନିଗିଡ଼ିଗଲା। ସଜନା ଶାଗକୁ ସେମିତି ପରଟା କରିହେବନି, ତାକୁ ସିଜରରେ ହେଉ କିମ୍ବା ଛୁରୀରେ ହେଉ ଆପଣ ଟିକେ ଟିକେ ତାକୁ ଚୁନେଇ ଚୁନେଇ କାଟିଦେବାକୁ ପଡ଼ିବ। ଏମିତି ଗୋଟା ଗୋଟା ପତ୍ର ରହିଲେ ଆପଣ ପରଟା ବେଲି ପାରିବେନି, ବେଶୀ ଫାଟିବ। ତେଣୁ ସଜନା ଶାଗକୁ ଆପଣ ଏମିତି ଟିକେ ସବୁ ଚୁନେଇ ଦେବେ। ପ୍ରଥମେ ସଜନା ଶାଗକୁ କାଟି ଦିଅନ୍ତୁ, ତାକୁ ଗୋଟେ ଜାଗାରେ ନେଇଯାଆନ୍ତୁ। ଏମିତି ନାହିଁ ଯେ କେତେ ଅଟାକୁ କେତେ ଶାଗ, ଦେଖିକି ଆପଣ ଅନ୍ଦାଜରେ ଦେବେ। ନିହାତି 2 କପ୍, ମାନେ 1 କପ୍ ଶାଗ ହେଲେ ଆମେ 2 କପ୍ ଅଟା ସେଥିରେ ନେଇଯିବା। ମୁଁ 2 ଟେବୁଲ୍ ସ୍ପୁନ୍ ବେସନ ଦେଲି ଆଉ ଅଟା ଗୋଟେ ବଡ଼ ଗିନା ଦେଇଛି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ଦେଇଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ନେବେ। ସେତିକି ନୁହେଁ, ଆହୁରି ହେଲ୍ଦି କରିବା ପାଇଁ ମୁଁ 2 ଟି ସ୍ପୁନ୍ ଦେଇଛି ଧଳା ରାଶି, ଯେଉଁଟାକି ଆପଣ ଜାଣନ୍ତି ଧଳା ରାଶିରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିଥାଏ। ଏବେ କିଛି ଧନିଆ ପତ୍ର କାଟିକି ଦେଇଛି ଆଉ ଟିକେ ମୟନ ପାଇଁ ସେଥିରେ ଦେଇଦେବା ଦେଶୀ ଘିଅ। ଆଜି ପୁରା ହେଲ୍ଦି ପରାଠା ବନାଉଛେ ନା, ଟିକେ ଦେଶୀ ଘିଅ ସେଥିରେ ଆପଣ 1 ଟେବୁଲ୍ ସ୍ପୁନ୍ ଦେଇକି ପ୍ରଥମେ ଶୁଖା ସବୁକୁ ଭଲ ଭାବରେ ମିଶାଇ ନେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଯେମିତି ପରଟା ପାଇଁ ଅଟା ଚକଟୁଛେ ସେମିତି ହିଁ ଚକଟି ନେବା। ସତରେ କେବଳ ଯେ ଗଛ ଥିଲେ ଆମେ ସଜନା ଶାଗ ଖାଇପାରିବା ତାହା ନୁହେଁ, ଏବେ ଡ୍ରାଏ ଫର୍ମରେ ବି ସଜନା ଶାଗ ପାଉଡ଼ର ମିଳୁଛି, ଯେଉଁଟାକି ଆମ ଦେହ ପାଇଁ ଏତେ ଭଲ, ଆପଣ ବିଶ୍ୱାସ କରିପାରିବେନି। ଆମର ଡାଇବେଟିସ୍ ପାଇଁ, ହାଇ ବ୍ଲଡ଼ ପ୍ରେସର ପାଇଁ ବହୁତ କାମ ଦେଉଛି। ଆଉ କ୍ୟାଲସିୟମ୍ ଯେହେତୁ ଭରପୁର ଅଛି, ଏଇଟା ଖାଇଲେ ଆମର ହାଡ଼ ବହୁତ ଷ୍ଟ୍ରଙ୍ଗ ହୁଏ, ବୋନ୍ ପ୍ରୋବ୍ଲେମ୍ ଏତେ ବାହାରେନି। ଅଟାକୁ ଚକଟିକି ମୁଁ ରଖିଦେଲି। ଦହି ରାଇତା କରୁଛି। ଫ୍ରେଶ୍ ଦହି ନେଇଛି, ସେଥିରେ କିଛି ଗାଜର ଗ୍ରେଟ୍ କରିକି ଦେଇଛି, କିଛି କାକୁଡ଼ି ଗ୍ରେଟ୍ କରିକି ଦେଇଛି, ଧନିଆ ପତ୍ର ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ ଆଉ ଭଜା ଜିରା ଗୁଣ୍ଡ ଦେବେ। ଏକଦମ ହେଲ୍ଦି ବ୍ରେକଫାଷ୍ଟ ଆଜି ମୋର ବନିଥିଲା। ସେଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଦେଇଦେବେ। ରାଗ ଯଦି ଖାଉଥିବେ ନିହାତି କଞ୍ଚା ଲଙ୍କା ବ୍ୟବହାର କରିବେ, ଚିଲି ପାଉଡ଼ର ବ୍ୟବହାର କରିବେନି। ଦେଖନ୍ତୁ, ଆପଣଙ୍କର ଏକଦମ ହେଲ୍ଦି ଦହି ରାଇତା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆମର ଡୋଟା କେମିତି ହେଇଛି। ଡୋଟା ଏବେ ଅଟା ବାହାର କରିବା। ଅଟା ନିହାତି 10-15 ମିନିଟ୍ରେ ସେଟ୍ ହେଇଯାଇଥିବ। ଆଉ ଟିକେ ଆପଣ ଚକଟି ନେବେ। ପରଟା ବନେଇଲା ବେଳକୁ ଅଟା ବି ଟିକେ ନରମ ହେବା ଦରକାର, ଯେଉଁଟାକି ଆପଣଙ୍କର ପରଟା ସଫ୍ଟ ବନିବ। ଯେତିକି ଛୋଟ ବଡ଼ ଯେମିତି ବନେଇବେ। ଟିକେ ବେଲଣା ପେଡ଼ିରେ ମୁଁ ଅଟା ଗୁଣ୍ଡ ନେଇଛି। ଆପଣ ନେଇକି ଯେମିତି ଆମେ ଗୋଲ ପରଟା ବନାଉଛେ କି ଟ୍ରାଙ୍ଗେଲ୍ କି ସ୍କୋୟାର, ଯେଉଁଟା ଆପଣଙ୍କର ଇଚ୍ଛା ଆପଣ ସେଇ ସେପ୍ରେ ବନେଇବେ। ମୁଁ ଗୋଲ ପରଟା ବନେଇ ନେଇଥିଲି। ଘିଅରେ ତାକୁ ନିହାତି ସେକି ନେବେ, କାରଣ ଦେଶୀ ଘିଅଟା ମଧ୍ୟ ଦେହ ପାଇଁ ବହୁତ ବଢ଼ିଆ। ରିଫାଇନ୍ ଅପେକ୍ଷା ଆପଣ ଦେଶୀ ଘିଅରେ ସେକିବେ। ଯେଉଁମାନେ ଘିଅ ବହୁତ ଲୋକ ପସନ୍ଦ କରନ୍ତିନି, ସେମାନେ ବାଧ୍ୟ ରିଫାଇନ୍ରେ ଖାଇବା ପାଇଁ, କିନ୍ତୁ ଘିଅରେ ପରଟାଟା କଲେ ଆପଣଙ୍କ ଦେହକୁ ଦେଶୀ ଘିଅଟା ବହୁତ ଭଲ। ପ୍ରଥମେ ପରଟା କରିବା ପୂର୍ବରୁ ଆପଣ ତାୱାରେ ନିହାତି ଟିକେ ଘିଅ ଦେଇଦେବେ, ଯେଉଁଟାକି ପରଟାର ଲାଗିଯିବନି, କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ କେତେ ସୁନ୍ଦର ପରଟା ହେଇଗଲା। ଆପଣ ମଧ୍ୟ ସେମିତି ପରଟା ଗୁଡ଼ିକ ବନେଇ ନେବେ। ତା ସହିତ ଜଣେ ଜଣେ ଆଚାର ମଧ୍ୟ ପସନ୍ଦ କରନ୍ତି, ଦହି ରାଇତା ପସନ୍ଦ କରନ୍ତି। ଯାହା ଆପଣଙ୍କୁ ଭଲ ଲାଗିବ ତା ସହିତ ଆପଣ ସାଇଡ଼୍ରେ ଖାଇପାରିବେ। ସାଲାଡ଼ ମଧ୍ୟ ନେଇପାରିବେ, ଯେଉଁଟାକି ଆମ ଦେହ ପାଇଁ ଭଲ। ଆଜିର ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ ମାନେ କେମିକାଲ ରହୁଛି। ଆମ ହେଲ୍ଥ ପାଇଁ ଆମେ ବହୁତ ମାନେ କେୟାର କରିବା ଉଚିତ। ନିହାତି ସଜନା ଶାଗକୁ ବ୍ୟବହାର କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।